Happy Holi to all my viewers. Welcome to my channel Life with Cancer. ସମସ୍ତଙ୍କୁ ନମସ୍କାର। ସବୁଦିନ ପରି ଆଜି ବି ମୁଁ କହିବି ଯେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ସ୍ପେଶିଆଲ ଏପିସୋଡ଼ରେ। ଆଜି ମୁଁ ହୋଲି ସେଲିବ୍ରେସନ୍ କରୁଛି, ଖାଲି ମୋ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ଭିତରେ ନୁହେଁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ବି ମୁଁ ହୋଲି ସେଲିବ୍ରେସନ୍ କରୁଛି। ମୋର ସମସ୍ତ ଭିଉଅର୍ସକୁ ମୁଁ ସେଇ ମେସେଜ୍ ଦେବା ପାଇଁ ଚାହିଁବି ଯେ ହୋଲି ଭଳିଆ ଫେଷ୍ଟିଭାଲକୁ ନିଶ୍ଚୟ ସେଲିବ୍ରେଟ୍ କରନ୍ତୁ, ନିଶ୍ଚୟ ଖେଳନ୍ତୁ। ରଙ୍ଗର ପର୍ବ, ହର୍ଷ ଉଲ୍ଲାସର ପର୍ବ, ଫେଷ୍ଟିଭାଲ ଅଫ୍ କଲର୍ସ। ଯେତେ ବେଶୀ ରଙ୍ଗରେ ଆପଣ ଖେଳିପାରିବେ, ଆପଣ ଲାଇଫ୍ ସେତେ ଅଧିକ କଲରଫୁଲ୍ ହେବ। ଆପଣ ଦେଖିପାରୁଥିବେ, ମୋ ମୁହଁରେ କୌଣସି କଲର୍ ବାକି ନାହିଁ, ସବୁ କଲର୍ ଅଛି, ତା ଉପରେ ତା ଉପରେ ଲାଗି ଚାଲିଛି। ଜଣେ ଯଦି ୟେଲୋ ଲଗେଇକି ଗଲା, ତାପରେ ଆଉ ଜଣେ ଗ୍ରୀନ୍ ମାରିଦେଲା, ଆଉ ଜଣେ ଗ୍ରୀନ୍ ଲଗେଇକି ସାରିଛି, କେତେ ସମୟ ପରେ ଜଣେ ରେଡ଼୍ ମାରିଦେଲା। ଏମିତି କରିକି ବହୁତ ଫେଜ୍ରେ ଏତିକି କଲର୍ ଆସିଛି। କହିବା ପାଇଁ ଗଲେ ମୁଁ ସବୁ ରଙ୍ଗ ସହିତ ଖେଳି ଦେଇଛି। ମୋ ପାଇଁ ଏଇଟା ବହୁତ ସ୍ପେଶିଆଲ୍ ଡେ। ମୋ ଭିଉଅର୍ସମାନଙ୍କ ସାଙ୍ଗରେ ମୁଁ ଏଥିପାଇଁ ସେୟାର କରିବା ପାଇଁ ଚାହିଁବି, ଆପଣ ଜାଣିଛନ୍ତି ଏଇ ଦିନଟା ହର୍ଷ ଉଲ୍ଲାସର ଦିନ, ଭଲ ପାଇବାର ଦିନ। ଆମ ସରାଉଣ୍ଡିଂରେ ଯେତେ ବି ଲୋକ ଅଛନ୍ତି, ସମସ୍ତେ ଗୋଟେ ଗୋଟେ କଲର୍ ସାଙ୍ଗେ ସମାନ। ସମସ୍ତେ ଏକା ପ୍ରକାର ନୁହନ୍ତି, ସମସ୍ତେ ସମସ୍ତଙ୍କଠୁ ଭିନ୍ନ। କିଛି ଲୋକ ଆମର ଫେଭରେଟ୍ ଥାଆନ୍ତି, ଯେମିତି ଆମର ଫେଭରେଟ୍ କଲର୍। କିଛି କଲର୍ ଆମର ବହୁତ ଫେଭରେଟ୍ ଥାଏ, ସେମିତି କିଛି ଲୋକ ବି ବହୁତ ଫେଭରେଟ୍ ଥାଆନ୍ତି। ଆମ ଚାରିପାଖରେ ଥିବା ସବୁ ଲୋକଙ୍କୁ ଆମେ ଗୋଟେ ଗୋଟେ ରଙ୍ଗ ସାଙ୍ଗରେ କମ୍ପେୟାର କରିପାରିବା। ଆମ ଲାଇଫ୍ରେ ଯେତେବେଳେ ମଲ୍ଟି କଲର୍ସ ରହିବ, ରଙ୍ଗ ବେରଙ୍ଗ ରହିବ, ତାହେଲେ ଯାଇକି ଲାଇଫ୍ଟା ବେଶୀ ସୁନ୍ଦର ହେଇପାରିବ। ଗୋଟେ ରଙ୍ଗରେ ରଙ୍ଗିତ ହେଲେ ଏତେ ଭଲ ଲାଗିବନି। ଆପଣ ମାର୍କ କରିଛନ୍ତି, ରଙ୍ଗୋଲି ବନାଉ ଯେତେବେଳେ ଆମେ, ମୁରୁଜ ଦେଉ ଯେତେବେଳେ, ବହୁତ ରଙ୍ଗ ୟୁଜ୍ ହେଇଥାଏ। ଯାହାର ଯେତେ ବେଶୀ ରଙ୍ଗ ୟୁଜ୍ ହେଇଥାଏ, ସେଟା ବେଶୀ ଆଟ୍ରାକ୍ଟିଭ୍ ଲାଗେ। ଏକ୍ଜାକ୍ଟଲି ସେମିତି ଆମ ଲାଇଫ୍ଟା ବେଶୀ ସୁନ୍ଦର ହେଇଯାଏ ଯେତେବେଳେ ବହୁତ ଲୋକ, ବହୁତ ଟାଇପ୍ର ଲୋକ ଆମ ପାଖରେ ଥାଆନ୍ତି। ସମସ୍ତଙ୍କୁ ସବୁବେଳେ ଆମେ ପାଖରେ ପାଇପାରୁନି। ପାଖରେ ପାଇପାରିଲେ ବି ସୁଦ୍ଧା ସମସ୍ତଙ୍କ ସହିତ ହର୍ଷ ଉଲ୍ଲାସ ହେବାର ବି ଗୋଟେ ଅକେଜନ୍ ଦରକାର, ନହେଲେ ଏମିତି ଖାଲିରେ ହେଇ ହୁଏନି। ହୋଲିଟା ଗୋଟେ ବେଷ୍ଟ ଅକେଜନ୍। କିଛି ନାହିଁ, କାହାକୁ ଟିକେ ରଙ୍ଗ ମାରିଦେଲେ, ଟିକେ ମିଠା ଖୁଆଇଦେଲେ, ନିଜେ ଟିକେ ମିଠା ଖାଇନେଲେ ବହୁତ ଖୁସି ଲାଗେ। ସମସ୍ତଙ୍କ ସହିତ ରିଲେସନ୍ ବଢ଼ିଆ ହେଇଯାଏ। ମୁଁ କେବେ ଏଇ ଫେଷ୍ଟିଭାଲଟାକୁ ମିସ୍ କରେନି। ବହୁତ ସାନ ବେଳରୁ ମୁଁ ଖେଳି ଆସୁଛି। ରଙ୍ଗ କହିଲେ କିଛି ଲୋକ ବହୁତ ଡରନ୍ତି କି ଛଡ଼େଇବା ପାଇଁ ହେବ, ଛଡ଼ଉ ଛଡ଼ଉ ଘଷୁ ଘଷୁ ସ୍କିନ୍ର ବି ମଳି ଚମଡ଼ା ଉଠିଯିବ, କିନ୍ତୁ ମୋତେ ବହୁତ ଭଲ ଲାଗେ। ସାନ ବେଳଠୁ ମୁଁ ସେଲିବ୍ରେସନ୍ କରି ଆସିଛି। ଯଦି କିଏ ମୋତେ କେବେ ହୋଲି ଖେଳିବା ପାଇଁ ନ ଦିଅନ୍ତି ବା ମୋତେ ହୋଲି ନ ଖେଳିବା ପାଇଁ କୁହାଯାଏ, ମୁଁ ମାନିପାରିବିନି, ମୋତେ ବହୁତ କଷ୍ଟ ଲାଗିବ। କିନ୍ତୁ 2023 ମସିହା ହୋଲି କଥା ମୁଁ କେବେ ଲାଇଫ୍ରେ ଭୁଲି ପାରୁନି, ଭୁଲି ପାରିବି ବି ନାହିଁ। ଶେଷ ସମୟ ପର୍ଯ୍ୟନ୍ତ ମୋର ମନେ ରହିବ ସେ ହୋଲିଟା। ମୋ ଲାଇଫ୍ର ଗୋଟେ ଏକ୍ସେପସନାଲ୍ ଡେ ଥିଲା, ବହୁତ ପେନଫୁଲ୍ ଡେ ଥିଲା। 2023 କେମୋ ସମୟରେ, ମୋର ଯେତେବେଳେ କେମୋ ଚାଲିଥିଲା, ସେତେବେଳେ ହୋଲି ଫେଷ୍ଟିଭାଲ୍ ଥିଲା। ସେକେଣ୍ଡ କେମୋ ପରେ ହୋଲି ଥିଲା। ହୋଲି ସମୟରେ ମୁଁ ବସି ବି ପାରୁନଥିଲି। ଠିଆ ହେବା, ଚାଲିବା, ରଙ୍ଗ ଖେଳିବା ବହୁତ ଦୂର କଥା। ମୁମ୍ବାଇରେ ରହୁଥିଲି, ଯେଉଁ ଫାଉଣ୍ଡେସନରେ ରହୁଥିଲି, ସେ ରୁମ୍ର ବେଡ଼୍ରେ ମୁଁ ଯେତେବେଳେ ଶୋଇଥାଏ, ସେ ସାମ୍ନାରେ ଯେଉଁ ଝରକା ଥାଏ, ଝରକା ବାଟେ ମୁଁ ଦେଖୁଥାଏ ଲୋକ ହୋଲି ଖେଳୁଛନ୍ତି, ପିଲାମାନେ ପିଚକାରୀ ମାରୁଛନ୍ତି, ହୋ ହଲ୍ଲା କରୁଛନ୍ତି। ମୁଁ ଦେଖିକି ଭାବୁଥାଏ, କେତେ ବଢ଼ିଆ ଦୁନିଆଟା, କେତେ ରଙ୍ଗୀନ, କେତେ ସୁନ୍ଦର। କିନ୍ତୁ ମୁଁ ତ ନାହିଁ ଆଉ ସେ ଅବସ୍ଥାରେ ଯେ ମୁଁ ରଙ୍ଗ ଖେଳିପାରିବି। ମୁଁ ଜାଣିନି ଆଉ ମୁଁ ଭଲ ହେବି କି ନାହିଁ, କି ଆର ବର୍ଷ ନେକ୍ସଟ ଇୟର୍ ହୋଲି ମୁଁ ଖେଳିପାରିବି କି ନାହିଁ, ମୁଁ ଜାଣିନଥିଲି, ଆଶା ବି ନଥିଲା। ଆଉ ଗୋଟେ କଥା ଜାଣିଛନ୍ତି, ଯେତେବେଳେ ଦେହରେ ବହୁତ କଷ୍ଟ ଥାଏ, ସେତେବେଳେ ଯେତେ ସୁଖକର ଜିନିଷ ଦେଖିଲେ ବି ଆପଣଙ୍କୁ ସୁଖ ଲାଗେନି, ଭଲ ହିଁ ଲାଗେନି। ମୋତେ ସେ ପିଲାମାନଙ୍କର ହୋ ହାଲ୍ଲା ଭଲ ଲାଗିଲାନି, ବେଶୀ କଷ୍ଟ ଲାଗିଲା। ଆଉ ବେଶୀ ଲାଗିଲା ଜୀବନରୁ ଯେମିତି ଆଶା ଛାଡ଼ି ଯାଉଛି। ମୁଁ ଜାଣିନଥିଲି ଯେ ମୁଁ ଭଲ ହେବି, ତାପରେ ହୋଲି ମାନିବି। ଭଲ ହେଲି, ତା ନେକ୍ସଟ ଇୟର୍ ହୋଲି ମାନିଲି। 2024ରେ ବି ହୋଲି ଖେଳିଥିଲି। ଫାଷ୍ଟ କେମୋ ମାନେ ଟ୍ରିଟମେଣ୍ଟ ପରର ଫାଷ୍ଟ ହୋଲି ଥିଲା। ଜଷ୍ଟ ହାଲକା ହାଲକା କଲର୍ ମାରିଦେଇଥିଲେ ମୋତେ, ସେତିକି। କିନ୍ତୁ ଏଇ ବର୍ଷ ମୁଁ ଖେଳିଛି ମୋର ଠିକ୍ ଆଗରୁ ଯେମିତି ଖେଳୁଥିଲି, କ୍ୟାନ୍ସର ପୂର୍ବରୁ ଯେମିତି ଖେଳୁଥିଲି, ପୁରା ବେଧଡ଼କ। ଘରକୁ ବହୁତ ଲୋକ ଆସିଲେ ମାରିବା ପାଇଁ, ସମସ୍ତେ ମାରିଲେ। କିଛି କାହାକୁ ରେଷ୍ଟ୍ରିକ୍ସନ୍ ନଥିଲା କି ମାରେନି କି କମ୍ ମାରେ, କିଛି ନାହିଁ। ବହୁତ ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲର୍ ସମସ୍ତେ ମାରିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଥିଲା। ମୁଁ ତ ଝାଡ଼ି ସାରିଲିଣି ଏବେ। ଏବେ ଖାଲି ଗ୍ରୀନ୍ ଆଉ ଟିକେ ଟିକେ ପିଙ୍କ ଅଛି। ୟେଲୋ, ବ୍ଲୁ, ପର୍ପଲ୍ ବହୁତ କଲର୍ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏତେ କଲରଫୁଲ୍ ହେଲା ପରେ ମୋତେ ଲାଗିଲା ମୋତେ ତ କେହି ଚିହ୍ନି ପାରିବେନି, ଭିଡ଼ିଓ ବନେଇକି ଲାଭ କ'ଣ? ପୁଣି ଭାବିଲି ନାଇଁ, ମୋ ଯେଉଁମାନେ ଭିଉଅର୍ସ, ମୁଁ ତାଙ୍କୁ ସେ ମେସେଜଟା ଦେବା ପାଇଁ ଚାହିଁବି। ଲାଇଫ୍ରେ କେବେ ଆଶା ଛାଡ଼ନ୍ତୁନି, ଲାଇଫ୍କୁ ସବୁବେଳେ କଲରଫୁଲ୍ କରିକି ରଖନ୍ତୁ। ନିଜ ସରାଉଣ୍ଡିଂ, ନିଜ ଚାରିପାଖର ଲୋକ ସମସ୍ତଙ୍କୁ ଆକ୍ସେପ୍ଟ କରନ୍ତୁ। ଯେତେ ହ୍ୟାପିନେସ୍ ଆପଣ ସ୍ପ୍ରେଡ଼୍ କରିପାରିବେ, ଆପଣ ସେତିକି ହ୍ୟାପିନେସ୍ ରିସିଭ୍ କରିବେ। ମୁଁ ତ ସେଇ ଫର୍ମୁଲାଟା ପାଇଯାଇଛି। ମୋତେ ବହୁତ ଭଲ ଲାଗୁଛି ସବୁ ଅକେଜନ୍ ସମସ୍ତଙ୍କ ସାଙ୍ଗରେ ମାନିବା ପାଇଁ ଭଲ ବି ଲାଗୁଛି। ଆପଣ ବି ମାନନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ଖାଲି ହୋଲି ନୁହେଁ, ସବୁ ଫେଷ୍ଟିଭାଲକୁ ମାନନ୍ତୁ। ସବୁ ଫେଷ୍ଟିଭାଲର ସ୍ପେଶିଆଲିଟି ଅଛି, ସବୁ ଫେଷ୍ଟିଭାଲକୁ ମନେଇବାର ଷ୍ଟାଇଲ୍ ଅଛି। ଫାର୍ଷ୍ଟରେ ହେଲା ସେଇଟା ଆରମ୍ଭ କରନ୍ତୁ ନିଜ ଭିତରୁ, ନିଜ ମନ ଭିତରୁ, ନିଜ ସୋଚ ଭିତରୁ ଖୁସିରେ ରହିବା। ଫେଷ୍ଟିଭାଲର ଯେଉଁ ଖୁସିଟା, ସେଇଟା ନିଜ ଭିତରୁ ଷ୍ଟାର୍ଟ ହୁଏ, ନିଜ ମନରୁ ଷ୍ଟାର୍ଟ ହୁଏ। ଆପଣ ଯଦି ନିଜେ ଫେଷ୍ଟିଭାଲ ମନେଇବେ, ଖୁସି ହେବେ, ଅଟୋମେଟିକାଲି ଆପଣଙ୍କ ଚାରିପାଖରେ ଯେଉଁମାନେ ଥିବେ ସେମାନେ ବି ଖୁସି ହେବେ। କିଛି ନା କିଛି ପଜିଟିଭ୍ ଏନର୍ଜି ତ ଆପଣ ନିଶ୍ଚୟ ତାଙ୍କୁ ଦେଲେ, ଆପଣ ଦେଖିବେ ସେମାନେ ବି କେତେ ଖୁସି ହେବେ ଆଉ ପ୍ରତି ଫେଷ୍ଟିଭାଲରେ ଆପଣଙ୍କୁ ସେମାନେ ଖୋଜିବେ। ସେଇଟା ତ ଲାଇଫ୍, ସମସ୍ତଙ୍କୁ ବାନ୍ଧିକି ରଖିବାର। ଆପଣ ସମସ୍ତଙ୍କୁ ରଙ୍ଗରେ ବାନ୍ଧି ଦିଅନ୍ତୁ, ସମସ୍ତଙ୍କ ସାଙ୍ଗରେ ହୋଲି ଖେଳନ୍ତୁ, ଦେଖିବେ ସମସ୍ତେ ବାନ୍ଧି ହେଇଯିବେ। ଏ ଭଲ ପାଇବାଟା ଭଗବାନ କୃଷ୍ଣ ଆମକୁ ଶିଖେଇଛନ୍ତି। ଭଗବାନଙ୍କ କୃଷ୍ଣର ଯେଉଁମାନେ ସମର୍ପିତ, ସେମାନେ ଜାଣିଛନ୍ତି ରଙ୍ଗର ମହତ୍ତ୍ୱ କ'ଣ। ମୋର ଭିଉଅର୍ସମାନଙ୍କୁ ମୁଁ ସେତିକି କହିବା ପାଇଁ ଚାହିଁବି, ଲାଇଫ୍ରେ କେବେ ବି ଆଶା ଛାଡ଼ନ୍ତୁନି, ସବୁ ଫେଷ୍ଟିଭାଲକୁ ମାନନ୍ତୁ, ନିଜକୁ ସବୁବେଳେ ରଙ୍ଗୀନ କରିକି ରଖନ୍ତୁ, ନିଜର ମନଟାକୁ ସବୁବେଳେ ରଙ୍ଗୀନ କରି ରଖନ୍ତୁ, ବିନ୍ଦାସ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋ ଭିଉଅର୍ସ ମାନେ ମୋତେ ନିଶ୍ଚୟ ହାପି ହୋଲି ଲେଖିକି କମେଣ୍ଟରେ ୱିଶ୍ କରିବେ, ମୁଁ ବହୁତ ଖୁସି ହେବି। କିଛି ଆମେ ଦେବାର ନାହିଁ କାହାକୁ, କିଛି ନେବାର ନାହିଁ କାହାଠୁ, ଟିକେ ଭଲ ପାଇବା ଦରକାର, ଟିକେ ଆଦର ଦରକାର। ସେତିକି ମୁଁ ମୋ ଭିଉଅର୍ସମାନଙ୍କଠୁ ବି ଏକ୍ସପେକ୍ଟ କରୁଛି। କ'ଣ କରିବେ ନା ନାହିଁ? ଆଉ ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ।